ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଓଡିଶା ହୋମ୍-ଗାର୍ଡ ଏକ୍ଜାମ ପାଇଁ ଆମେ ଯେଉଁ ଓଡ଼ିଶା ଜିକେର ସିରିଜ ଆରମ୍ଭ କରିଛନ୍ତି ଆମେ ପିଲାମାନେ, ଯେଉଁଟାକି ଅଲରେଡି ଚାରୋଟି କ୍ଲାସ ଆମେ କରିସାରିଛନ୍ତି। ଆପଣମାନେ ଯଦି ସେହି କ୍ଲାସ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖି ନିଅନ୍ତୁ। ଆପଣଙ୍କର ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ ପିଲାମାନେ ପାର୍ଟ 5କୁ ଯେଉଁଟାକି ଡିସ୍କସନ କରିବା, ଯେଉଁଥିରେ ଆମେ ଏକଦମ ବଛା ବଛା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନକୁ ଡିସ୍କସନ କରିବା। ତା ସହିତ ପିଲାମାନେ, ସେହି କ୍ୱେଶ୍ଚନ ରିଲେଟେଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ ଏକଦମ ବଢିଆ ସେ ବିଟ୍ ବାଇ ବିଟ୍ କଭର କରିବା। ଏଥିରେ ପିଲାମାନେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚନକୁ ଡିସ୍କସନ କରି ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି, ଯେଉଁଟାକି ଆପଣଙ୍କର ଓଡିଶା ହୋମ୍-ଗାର୍ଡ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟେ ଛୋଟିଆ ଅନୁରୋଧ କରିବି, ଆପଣମାନେ ଏହି କ୍ଲାସଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିନେବେ। କାହିଁକି ନା ପିଲାମାନେ, ଆପଣମାନେ ଏହି ଚ୍ୟାନେଲରେ ଏହିଭଳି ବଢିଆ ବଢିଆ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେଖିବାକୁ ଆଗକୁ ମଧ୍ୟ ପାଇବେ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଧ୍ୟାନ ଦିଅ ପିଲାମାନେ 71 ନମ୍ବର କ୍ୱେଶ୍ଚନକୁ। In Odisha, the Portuguese establish their first trade center at which of the following place? ନିମ୍ନଲିଖିତ କେଉଁ ସ୍ଥାନରେ ଓଡ଼ିଶାର ପର୍ତ୍ତୁଗୀଜ ମାନେ ସେମାନଙ୍କର ପିଲାମାନେ ପ୍ରଥମ ବାଣିଜ୍ୟ କେନ୍ଦ୍ରକୁ ଯେଉଁଟାକି ସ୍ଥାପନ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ବୁଝିପାରୁଛନ୍ତି କ୍ୱେଶ୍ଚନ କ'ଣ କହୁଛି? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିବେ, ଅପସନ ବି ହେବ ପିଲାମାନେ ସଠିକ ଉତ୍ତର, ପିପିଲି ଠାରେ ଯେଉଁଟାକି ଓଡ଼ିଶାରେ ପର୍ତ୍ତୁଗୀଜ ମାନେ ସେମାନଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ରକୁ ସ୍ଥାପନ କରିଥିଲେ। ମନେ ରହିଲା ତ ପିଲାମାନେ? ଏହି କ୍ୱେଶ୍ଚନ ରିଲେଟେଡ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ କର। ପିପିଲି ପିଲାମାନେ ଯେଉଁଟାକି located near the Subarnarekha river. Very very important point ପିଲାମାନେ ମନେ ରଖିବେ, ଯେଉଁଟାକି ପିପିଲି ଲୋକେଟେଡ ଅଛି ସୁବର୍ଣ୍ଣରେଖା ରିଭର ଠାରେ। ମନେ ରହିଲା? ଡେଟ୍ ଅଫ ଏଷ୍ଟାବ୍ଲିଶମେଣ୍ଟ, କେବେ ଯେଉଁଟାକି ପିଲାମାନେ ପର୍ତ୍ତୁଗୀଜ ମାନେ ଓଡ଼ିଶାରେ ତାଙ୍କର ବାଣିଜ୍ୟ କେନ୍ଦ୍ରକୁ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, 1514ରେ ଯେଉଁଟାକି ପର୍ତ୍ତୁଗୀଜ ମାନେ ତାଙ୍କର ବାଣିଜ୍ୟ କେନ୍ଦ୍ରକୁ ପିପିଲି ଠାରେ ଏଷ୍ଟାବ୍ଲିଶ କରିଥିଲେ। କେବେ କରିଥିଲେ ମଧ୍ୟ ମନେ ରଖିବେ, 1514ରେ। କ୍ଲିୟର ହେଲେ? ନେକ୍ସଟ ଦେଖ, ରିଜନ ଫର ଚୁଜିଂ ପିପିଲି। କାହିଁକି ପିଲାମାନେ ଯେଉଁଟାକି ପିପିଲିକୁ ଚଏସ୍ କରିଥିଲେ? ମନେ ରଖିବେ, its proximity to the coast and potential for trade. ମନେ ରଖିବେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ, ସେମାନେ କାହିଁକି ପିପିଲିକୁ ଚଏସ୍ କରିଥିଲେ, ଏହା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିବେ। ଠିକ ଅଛି? ନେକ୍ସଟ ଦେଖ, which of the following is the second largest district in Odisha in terms of total area? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଓଡ଼ିଶାର ମୋଟ କ୍ଷେତ୍ରଫଳ ଦୃଷ୍ଟିକୋଣରୁ? କେଉଁଟାରେ ପିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କଣ ହେବ ସଠିକ ଉତ୍ତର? ମନେ ରଖିବେ, ଅପସନ ଡି ହେବ ପିଲାମାନେ ସଠିକ ଉତ୍ତର, ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲା ଯେଉଁଟାକି ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା। ତାହେଲେ ପିଲାମାନେ, ପ୍ରଥମ ସ୍ଥାନରେ କେଉଁ ଜିଲ୍ଲା ଅଛି? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ନୋଟ କର। Sundargarh district has a total area ଅଛି, କେତେ ଅଛି? ମନେ ରଖିବେ, 9712 ସ୍କୋୟାର କିଲୋମିଟର, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଟୋଟାଲ ଏରିଆ ଅଛି। କ୍ଲିୟର ଭାବରେ ମନେ ରଖିବେ ସେଇଟା ପିଲାମାନେ, ଯେଉଁଟାକି ସେକେଣ୍ଡ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମ ଓଡ଼ିଶାର। ମନେ ରହିଲା? ସେକେଣ୍ଡ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କ୍ଲିୟର? ନେକ୍ସଟ ଦେଖ ପିଲାମାନେ, ଲୋକେସନ। ସୁନ୍ଦରଗଡ଼ ଜିଲ୍ଲା ଯେଉଁଟାକି ପିଲାମାନେ ସିଚୁଏଟେଡ ଅଛି north western part of Odisha. ମନେ ରଖିବେ, ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟି ଅବସ୍ଥିତ। କ୍ଲିୟର ହେଲେ? ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦିଅ ପିଲାମାନେ, the district is known for its rich mineral resources like iron ore, coal and manganese. ମନେ ରଖିବେ। ଠିକ ଅଛି? ରିଭର, କେଉଁ ରିଭର ପିଲାମାନେ ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇଯାଇଛି? ବ୍ରାହ୍ମଣୀ ରିଭର ଯେଉଁଟାକି ପ୍ରବାହିତ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି। କ୍ଲିୟର ଭାବରେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ କରନ୍ତୁ। ବଢିଆ ସେ ପିଲାମାନେ ଆମେ ଡିସ୍କସନ କରିବା, ଚିନ୍ତା କରିବାର କିଛି ବି ନାହିଁ ପିଲାମାନେ। ଆପଣମାନେ କେବଳ ଏହି କ୍ଲାସଟିକୁ ଧ୍ୟାନ ଦେଇକି, ମନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣଙ୍କର ଆଉ କୌଣସି ଡାଉଟ ରହିବ ନାହିଁ ଓଡ଼ିଶା ଜିକେର ପିଲାମାନେ। ଠିକ ଅଛି? Next question, the Utkal Pradesh Congress Committee was formed in the year? Utkal Pradesh Congress Committee ପିଲାମାନେ କେଉଁ ବର୍ଷରେ ଗଠିତ ହୋଇଥିଲା? କେଉଁ ବର୍ଷରେ ହେଇଥିଲା ରେ ପିଲେ?
ଉତ୍କଳ ପ୍ରଦେଶ କଂଗ୍ରେସ କମିଟି? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ଯେଉଁଟାକି ହେଇଯିବ ଅପସନ୍ ବି, 1921ରେ ଯେଉଁଟାକି ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହେଇଥିଲା। ମନେ ରହିଲା? କ୍ଲିୟର? ସମସ୍ତ କ୍ୱେଶ୍ଚନକୁ ପିଲାମାନେ କ୍ଲିୟର ଭାବରେ ମନେ ରଖନ୍ତୁ, କେବେ ବି ଭୁଲିବେ ନାହିଁ। ଠିକ ଅଛି?
ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ନୋଟ୍ କର। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଯେଉଁଟାକି ମାର୍ଚ୍ଚ 1921ରେ ଯେଉଁଟାକି ପିଲାମାନେ ଫର୍ମ ହେଇଥିଲା। ଏଥିରେ ପିଲାମାନେ ପ୍ରେସିଡେଣ୍ଟ ଥିଲେ, କିଏ ଥିଲେ? ଗୋପବନ୍ଧୁ ଦାସ। ମନେ ରଖିବେ, ଏଥିରେ ପ୍ରେସିଡେଣ୍ଟ ଥିଲେ ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ର ଯେଉଁଟାକି ସେକ୍ରେଟାରୀ ଥିଲେ। ଏହି ଦୁଇଟି ପଏଣ୍ଟକୁ ମଧ୍ୟ ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି? ଆମେ ପିଲାମାନେ ସମସ୍ତ କ୍ୱେଶ୍ଚନକୁ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା, ବିଲକୁଲ ବି ଟାଇମ୍ ୱେଷ୍ଟ କରିବା ନାହିଁ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following cities is popularly known as Silk City of Odisha? ନିମ୍ନଲିଖିତ ସହର ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶାର ରେଶମ ସହର ଭାବରେ ଲୋକପ୍ରିୟ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଏହି କ୍ୱେଶ୍ଚନକୁ ଆପଣ ଡବଲ ଷ୍ଟାର ମାର୍କ କରନ୍ତୁ, ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚନ ପଚାରିଦେବ। କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ବି, ବ୍ରହ୍ମପୁର। ବ୍ରହ୍ମପୁର ସିଟିକୁ ଯେଉଁଟା ପିଲାମାନେ ରେଶମ ସହର ବା ସିଲ୍କ ସିଟି କୁହାଯାଇଥାଏ। ମନେ ରହିଲା? ବ୍ରହ୍ମପୁର ସିଟି ଯେଉଁଟାକି ରେଶମ ସହର ବା ସିଲ୍କ ସିଟି ନାମରେ ଲୋକପ୍ରିୟ। କ୍ଲିଅର? ଏଠାରେ ପିଲାମାନେ ଆହୁରି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ଏହି କ୍ଲାସଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଠିକ୍ ଅଛି? ନେକ୍ସଟ ଦେଖ, the city known as the Silk City ଯେଉଁଟାକି ଓଡ଼ିଶାର ହେଉଛି ବ୍ରହ୍ମପୁର ସହର। ମନେ ରଖିବେ, ବ୍ରହ୍ମପୁର ବିଷୟରେ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ମନେ ରଖିବା। ନୋଟ୍ କରନ୍ତୁ। ଲୋକେସନ୍, ଏହାର ଲୋକେସନ୍ ହେଉଛି ଯେଉଁଟାକି ବ୍ରହ୍ମପୁର ସିଟିର situated on the eastern coast of Odisha. Eastern coast of ଓଡ଼ିଶାରେ ଯେଉଁଟାକି ପିଲାମାନେ ବ୍ରହ୍ମପୁର ସହରଟି ଅବସ୍ଥିତ। District, the city is the headquarter of Ganjam district. District ହେଉଛି ପିଲାମାନେ ଏହାର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯେଉଁଟାକି ବ୍ରହ୍ମପୁର ସହରଟି ଯାଇଥାଏ। କ୍ଲିଅର? ଫେମସ୍ ଫର୍, କାହିଁକି ପିଲାମାନେ ଯେଉଁଟାକି ଫେମସ୍ ଯେଉଁଟାକି ବ୍ରହ୍ମପୁର ସହର? ମନେ ରଖିବେ, high quality silk saree known as Brahmapuri Pat. ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି? ଏହାର ଅଦର ନେମ୍ ହେଉଛି ପିଲାମାନେ ଅଲସୋ କଲ୍ ବ୍ରହ୍ମପୁର। କ୍ଲିଅର ଭାବରେ ମନେ ରଖିବେ। କ୍ଲିଅର ହେଲେ? ନେକ୍ସଟ ଦେଖିବା, which Governor General annexed the princely state of Sambalpur under the policy of Doctrine of Lapse? କେଉଁ Governor General Doctrine of Lapse ନୀତି ଅଧୀନରେ ସମ୍ବଲପୁର ଗଡ଼ଜାତ ରାଜ୍ୟକୁ ମିଶ୍ରଣ କରିଥିଲେ? କେଉଁ ଗଭର୍ଣ୍ଣର ପିଲାମାନେ? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ହେଇଯିବ ପିଲାମାନେ ସଠିକ ଉତ୍ତର, ଲର୍ଡ ଡଲହାଉସି। ଲର୍ଡ ଡଲହାଉସି ପିଲାମାନେ ମନେ ରଖିବେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। Who among the following resolved that Swaraj Prapti, not Desha Mishran, shall be the goal of the Utkal Union Conference? Utkal union ସମ୍ମିଳନୀର ଲକ୍ଷ୍ୟ ଦେଶ ମିଶ୍ରଣ ନୁହେଁ, ସ୍ୱରାଜ ପ୍ରାପ୍ତି ହେବା ଉଚିତ ବୋଲି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ସଂକଳ୍ପ ନେଇଥିଲେ? କିଏ ନେଇଥିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ option A, Gopabandhu Das. Very very important question ପିଲାମାନେ, ମନେ ରଖିବେ। ଠିକ ଅଛି? ନେକ୍ସଟ ପିଲାମାନେ 77 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। In Odisha, which river forms Barehipani Falls? ଓଡ଼ିଶାରେ କେଉଁ ନଦୀ ବରେଇପାଣି ଜଳପ୍ରପାତକୁ ସୃଷ୍ଟି କରିଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। କେଉଁଟା ହେବ ଏହାର ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ବୁଢ଼ା ବଲଙ୍ଗ ରିଭର। ମନେ ରଖିବେ, ବୁଢ଼ା ବଲଙ୍ଗ ରିଭର ଯେଉଁଟାକି ବରେଇପାଣି ଜଳପ୍ରପାତକୁ ସୃଷ୍ଟି କରିଥାଏ। କ୍ଲିଅର ହେଲେ? ମନେ ରଖିଲେ? ନେକ୍ସଟ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। Barehipani Falls is located in Similipal National Park of Mayurbhanj district in the Indian state of Odisha. Barehipani ଫଲ୍ସଟି ଯେଉଁଟା ପିଲାମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିମିଳିପାଲ ନ୍ୟାସନାଲ ପାର୍କ ଠାରେ ଅବସ୍ଥିତ। ମନେ ରଖିବେ, very very important point. Clear? Next ପଏଣ୍ଟକୁ ଦେଖ ପିଲାମାନେ। It is one of the highest waterfalls in India. ଏହା ହେଉଛି ପିଲାମାନେ ଭାରତର ଏକ ହାଇଏଷ୍ଟ ୱାଟରଫଲ୍। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି? ନେକ୍ସଟ ପଏଣ୍ଟକୁ ଦେଖ।
This waterfall is situated on the Budhabalanga river flowing over the Meghasona mountain of the Eastern Ghat. ଏହି ପଏଣ୍ଟକୁ ମଧ୍ୟ ମନେ ରଖିବେ। କ୍ଲିଅର? ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କରିଲେ ତ? ମୁଁ ଯାହା କହୁଛି ପିଲାମାନେ, ଆପଣମାନେ ନୋଟ୍ କରି ଚାଲନ୍ତୁ। ବଢ଼ିଆ ସେ କ୍ଲାସ୍ କରିବା, ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ଅଛି। ନେକ୍ସଟ ପିଲାମାନେ, 78 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Who among the following built the temple of Sundara Madhava in the Ganjam district? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଗଞ୍ଜାମ ଜିଲ୍ଲାରେ ପିଲାମାନେ ସୁନ୍ଦରା ମାଧବଙ୍କ ମନ୍ଦିର ନିର୍ମାଣ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଯେଉଁଟାକି ଟେମ୍ପଲ ଉପରେ ଧ୍ୟାନ ଦେବେ। କ'ଣ ହେବ ଏହାର ସଠିକ ଉତ୍ତର? ଯେଉଁଟାକି ସୁନ୍ଦରା ମାଧବ ଟେମ୍ପଲକୁ କିଏ ତିଆରି କରିଛନ୍ତି ଯେଉଁଟାକି ଗଞ୍ଜାମ ଜିଲ୍ଲାରେ? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ସି, ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ। ସୁନ୍ଦରା ମାଧବ ଟେମ୍ପଲକୁ ପିଲାମାନେ ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ପୁରୁଷୋତ୍ତମପୁରଠାରେ ଯେଉଁଟାକି ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି? ପୁରୁଷୋତ୍ତମ ଦେବ ତିଆରି କରିଛନ୍ତି। ସେ ପିଲାମାନେ ଯେଉଁଟାକି ସୂର୍ଯ୍ୟବଂଶ ଗଜପତି ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି, ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following leaders of Odisha resign from the post deputy collector to join the non cooperation movement? ଓଡ଼ିଶାର କେଉଁ ନେତା ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଡେପୁଟି କଲେକ୍ଟର ପଦବୀକୁ ଇସ୍ତଫା ଦେଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କ'ଣ ହେବ ପିଲାମାନେ ଏହାର ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ, ମନେ ରଖିଥିବେ, ଅପସନ୍ ଏ, ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀ ଯେଉଁଟାକି ପିଲାମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଡେପୁଟି କଲେକ୍ଟର ପଦବୀକୁ ଇସ୍ତଫା ଦେଇଥିଲେ। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖ ପିଲାମାନେ, 80 ନମ୍ବର କ୍ୱେଶ୍ଚନକୁ। Barehipani waterfall is located in which of the following national park, wildlife sanctuary? ମୁଁ ପିଲାମାନେ ଆପଣଙ୍କୁ କିଛି ସମୟ ପୂର୍ବରୁ ଏହାକୁ ଡିସ୍କସନ୍ କରେଇଛି। ବରେଇପାନି ୱାଟରଫଲ୍ଟି ପିଲାମାନେ କେଉଁ ଜାତୀୟ ଉଦ୍ୟାନ ବା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଅବସ୍ଥିତ ବୋଲି କ୍ୱେଶ୍ଚନ୍ ପଚାରିଛି। କ'ଣରେ ପିଲେ, କ'ଣ ହେବ ସଠିକ ଉତ୍ତର? ଅପସନ୍ ସି ହେବ ସଠିକ ଉତ୍ତର, ଶିମିଳିପାଲ ନ୍ୟାସନାଲ ପାର୍କରେ ଯେଉଁଟାକି ପିଲାମାନେ ବରେଇପାଣି ଜଳପ୍ରପାତ ବା ବରେଇପାଣି ୱାଟରଫଲ୍ଟି ଅବସ୍ଥିତ। ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ମନେ ରହିଲା? ଏଠାରେ ଧ୍ୟାନ ଦିଅ ପିଲାମାନେ, ଯେଉଁଟାକି ଆମେ ଶିମିଳିପାଲ ନ୍ୟାସନାଲ ପାର୍କ ଉପରେ କେଉଁ କେଉଁ କ୍ୱେଶ୍ଚନ୍ ଆସିପାରିବ ଆମେ ଡିସ୍କସନ୍ କରିବା। କେଉଁଠାରେ ପିଲାମାନେ ଅଛି ଯେଉଁଟାକି ଶିମିଳିପାଲ ନ୍ୟାସନାଲ ପାର୍କ? ପ୍ରଥମେ ଧ୍ୟାନ ଦିଅ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁଟାକି ଅବସ୍ଥିତ ଶିମିଳିପାଲ ନ୍ୟାସନାଲ ପାର୍କ। କ୍ଲିଅର ଭାବରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ନିୟରେଷ୍ଟ ସିଟି, କେଉଁ ସିଟି ପାଖରେ ଯେଉଁଟାକି ପିଲାମାନେ ଯେଉଁଟାକି ଶିମିଳିପାଲ ନ୍ୟାସନାଲ ପାର୍କଟି ଅବସ୍ଥିତ? ବାରିପଦା ପିଲାମାନେ। ନିୟରେଷ୍ଟ ସିଟି ହେଉଛି ବାରିପଦା। ଏହାର ଟୋଟାଲ ଏରିଆ କେତେ? 2750 ସ୍କୋୟାର କିଲୋମିଟର ହେଉଛି ପିଲାମାନେ ଯେଉଁଟାକି ଶିମିଳିପାଲ ନ୍ୟାସନାଲ ପାର୍କର ଟୋଟାଲ ଏରିଆ। ଶିମିଳିପାଲ ନ୍ୟାସନାଲ ପାର୍କକୁ କେବେ ଏଷ୍ଟାବ୍ଲିଶ କରାଯାଇଛି? 1980ରେ ପିଲାମାନେ ଯେଉଁଟାକି ଏଷ୍ଟାବ୍ଲିଶ କରାଯାଇଛି ଶିମିଳିପାଲ ନ୍ୟାସନାଲ ପାର୍କକୁ। କ୍ଲିଅର ଭାବରେ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କରନ୍ତୁ। ଯଦି ଆସିବ ଶିମିଳିପାଲ ଉପରେ କ୍ୱେଶ୍ଚନ୍ ପିଲାମାନେ, ଏତିକିରୁ ହିଁ ଆସିବ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ। ଠିକ୍ ଅଛି, କ୍ଲିଅର ଭାବରେ ମନେ ରଖିବେ। Next question, in which year Iram massacre took place in Odisha during British rule? British ଶାସନ ସମୟରେ ଓଡ଼ିଶାରେ କେଉଁ ବର୍ଷ ଇରାମ ହତ୍ୟାକାଣ୍ଡ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେବେ ଯେଉଁଟାକି ପିଲାମାନେ ଇରାମ ହତ୍ୟାକାଣ୍ଡ ହୋଇଥିଲା ବ୍ରିଟିଶ ଶାସନ ସମୟରେ? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଯେଉଁଟାକି ଅପସନ୍ ବି, 1942। ମନେ ରଖିବେ, ଯେଉଁଟାକି ଇରାମ ହତ୍ୟାକାଣ୍ଡ 1942ରେ ହୋଇଥିଲା। କ୍ଲିଅର? ନେକ୍ସଟ ଦେଖିବା 82 ନମ୍ବର କ୍ୱେଶ୍ଚନ୍ ପିଲାମାନେ। In Odisha, which river forms Hathipathar Falls? ଓଡ଼ିଶାର କେଉଁ ନଦୀ ହାତୀପଥର ଜଳପ୍ରପାତ ସୃଷ୍ଟି କରେ? କେଉଁ ନଦୀ ପିଲାମାନେ? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନେ ଜାଣିପାରୁଥିବେ। ଆମେ କେବଳ ସିଲେକ୍ଟିଭ କ୍ୱେଶ୍ଚନ୍କୁ ପିଲାମାନେ ଡିସ୍କସନ୍ କରିବା, ଆପଣଙ୍କର ଟାଇମ୍ ୱେଷ୍ଟ ହେବ ନାହିଁ। ଠିକ୍ ଅଛି, ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ବି, ନାଗାବଳୀ। ନାଗାବଳୀ ନଦୀ ଯେଉଁଟାକି ପିଲାମାନେ ହାତୀ ପଥର ଜଳପ୍ରପାତକୁ ସୃଷ୍ଟି କରିଥାଏ। କ୍ଲିଅର ହେଲେ? ଏହି କ୍ୱେଶ୍ଚନ୍ ରିଲେଟେଡ୍ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ନାଗାବଳୀ ରିଭରଟି କେଉଁଠାରେ ଅବସ୍ଥିତ? ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପିଲାମାନେ ଯେଉଁଟାକି ନାଗାବଳୀ ରିଭରଟି ଅବସ୍ଥିତ। ଏହାକୁ ମଧ୍ୟ ମନେ ରଖିବେ। ଠିକ୍ ଅଛି, ନେକ୍ସଟ ଦେଖିବା ପିଲାମାନେ 83 ନମ୍ବର କ୍ୱେଶ୍ଚନକୁ। Who among the following was the first president of ଉତ୍କଳ ସଭା। ଉତ୍କଳ ସଭାର ପ୍ରଥମ ସଭାପତି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଥିଲେ? କିଏ ଥିଲେ ପିଲାମାନେ? କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଅପସନ୍ ଡି ହେବ ସଠିକ ଉତ୍ତର, ଚୌଧୁରୀ କାଶୀନାଥ ଦାସ। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। According to historical source, Chaudhuri Kashinath Das was the first president of Utkal Sabha. Utkal ସଭାର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଚୌଧୁରୀ କାଶୀନାଥ ଦାସ। କ୍ଲିଅର? ଏଠାରେ ପିଲାମାନେ, ଉତ୍କଳ ସଭା ଉପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କରିବେ। ଫାଉଣ୍ଡର କିଏ ପିଲାମାନେ, ଯେଉଁଟାକି ଉତ୍କଳ ସଭାର? ମଧୁସୂଦନ ଦାସ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ, ଉତ୍କଳ ସଭାର ଫାଉଣ୍ଡର ହେଉଛନ୍ତି ମଧୁସୂଦନ ଦାସ। କ୍ଲିଅର? ନେକ୍ସଟ ଦେଖ, ଫାର୍ଷ୍ଟ ପ୍ରେସିଡେଣ୍ଟ। ଫାର୍ଷ୍ଟ ପ୍ରେସିଡେଣ୍ଟ ଯେଉଁଟାକି ଆମେ ଡିସ୍କସନ୍ କରିଛନ୍ତି, ଚୌଧୁରୀ କାଶୀନାଥ ଦାସ ହେଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ। କ୍ଲିଅର? ନେକ୍ସଟ ଦେଖ, ଫାର୍ଷ୍ଟ ସେକ୍ରେଟାରୀ। ପ୍ରଥମ ସେକ୍ରେଟାରୀ କିଏ ପିଲାମାନେ, ଯେଉଁଟାକି ଉତ୍କଳ ସଭାର? ଗୌରୀ ଶଙ୍କର ରୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ନୋଟ୍ କରିନେବେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ। ଠିକ୍ ଅଛି? ନେକ୍ସଟ ପିଲାମାନେ, 84 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Kalahandi manganese ore deposits are situated in dash state. Kalahandi manganese ଖଣିଜ ଗଚ୍ଛିତ ରାଜ୍ୟ ତାହା କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ପିଲାମାନେ, ଯେଉଁଟାକି କଳାହାଣ୍ଡି ଜିଲ୍ଲାଟି ଅବସ୍ଥିତ? ମନେ ରଖିବେ, ଆମ ଓଡ଼ିଶାରେ, ଯେଉଁଟାକି ଆପଣମାନେ ଜାଣିଥିବେ, ଅବସ୍ଥିତ କଳାହାଣ୍ଡି ଜିଲ୍ଲାଟି। କ୍ଲିଅର? ଯେଉଁଟାକି ପିଲାମାନେ, ମାଙ୍ଗାନିଜ ଖଣିଜ ଗଚ୍ଛିତ ରାଜ୍ୟ ହେଉଛି ଆମ ଓଡ଼ିଶା ପିଲାମାନେ। କ୍ଲିଅର? ନେକ୍ସଟ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। The Kalahandi manganese ore deposit are located in the state of Odisha. ଏହା ଆମ ଓଡ଼ିଶାରେ ଅବସ୍ଥିତ, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, Other manganese rich district in Odisha include Rayagada ଏବଂ ବଲାଙ୍ଗୀର। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି? ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, Odisha is a major manganese producing state in India. Very very important ପିଲାମାନେ, କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି? ନେକ୍ସଟ ଦେଖିବା ପିଲାମାନେ, 85 ନମ୍ବର କ୍ୱେଶ୍ଚନକୁ। Who among the following presided over the first session of Utkal Union Conference? ଉତ୍କଳର ସଂଘ ସମ୍ମିଳନୀ ପ୍ରଥମ ଅଧିବେଶନରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଅଧ୍ୟକ୍ଷତା କରିଥିଲେ ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଛି। କିଏ କରିଥିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଡି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ମନେ ରଖିବେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଯେଉଁଟାକି ଉତ୍କଳ ସଂଘ ସମ୍ମିଳନୀର ପ୍ରଥମ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। କ୍ଲିଅର? ଏଠାରେ ପିଲାମାନେ, ଫାଷ୍ଟ ଉତ୍କଳ ୟୁନିୟନ କନଫରେନ୍ସ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କରିବେ, ଧ୍ୟାନ ଦିଅନ୍ତୁ। ଲୋକେସନ୍ ଥିଲା ଏହାର ପିଲାମାନେ କଟକଠାରେ। କଟକଠାରେ ଏହାର ଲୋକେସନ୍ ଥିଲା। ଚେୟାରପର୍ସନ ମନେ ରଖିବେ, ରାଜା ରାମଚନ୍ଦ୍ର ଭଞ୍ଜଦେଓ। କ୍ଲିଅର ଭାବରେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। କି ଫିଗର ମନେ ରଖିବେ, ମଧୁସୂଦନ ଦାସ। କ୍ଲିଅର? ଏହାର ଗୋଲ୍ କ'ଣ ଥିଲା? To unite all Odia speaking regions. Clear ଭାବରେ ଏହି ପଏଣ୍ଟକୁ ନୋଟ୍ କରିନେବେ। କ୍ଲିଅର? ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ କ୍ଲିଅର ହେଲେ? ତ ପିଲାମାନେ, ଏତିକି ଥିଲା ଯେଉଁଟାକି ଓଡ଼ିଶା ଜିକେର ପାର୍ଟ 5ର କ୍ଲାସ୍। ବର୍ତ୍ତମାନ ପିଲାମାନେ, ଆପଣଙ୍କୁ ମୁଁ ଯେତିକି ଆମେ କ୍ୱେଶ୍ଚେନ୍ ଡିସ୍କସନ୍ କରିଛନ୍ତି, ସେଥିମଧ୍ୟରୁ ପିଲାମାନେ, ଆପଣଙ୍କୁ ଗୋଟିଏ କ୍ୱେଶ୍ଚେନ୍ ପଚାରିବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? କରିବେ ତ କମେଣ୍ଟ? ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି? କ୍ୱେଶ୍ଚେନ୍କୁ ପିଲାମାନେ ଧ୍ୟାନ ଦିଅ। Who among the following was the first president of Utkal Sabha? Utkal ସଭାର ପିଲାମାନେ, ପ୍ରଥମ ସଭାପତି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଥିଲେ? ଆପଣଙ୍କ ପାଖରେ ଚାରୋଟି ଅପସନ୍ ଅଛି ପିଲାମାନେ, ଏହାର ସଠିକ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ପିଲାମାନେ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ। ଆଉ ପିଲାମାନେ, ଯଦି ଆପଣଙ୍କୁ ଏହି କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆପଣଙ୍କୁ ପିଲାମାନେ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ, ଏହାର PDF ଆପଣମାନେ ପାଇଯିବେ। ଠିକ୍ ଅଛି? ଜଏନ୍ ହେଇଯାଆନ୍ତୁ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ। ଆଉ ଗୋଟିଏ କଥା ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି? ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।